କୋରାପୁଟ ଟାଟା ପାୱାର କାର୍ଯ୍ୟାଳୟରେ ପବିତ୍ର ବିଶ୍ଵକର୍ମା ପୂଜା ପାଳିତ। କୋରାପୁଟ ଟାଟା ପାୱାର କାର୍ଯ୍ୟାଳୟରେ ପବିତ୍ର ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟୁତ ସଞ୍ଚୟ କରିବା ପାଇଁ ସଚେତନତା ପାମ୍ଫଲେଟ ଉପଭୋକ୍ତା ମାନଙ୍କୁ କୋରାପୁଟ ଏସଡିଓ ବିଜୟ ପଣ୍ଡା ବଣ୍ଟନ କରି ସଚେତନତା କରାଇଥିଲେ। ଏଲଇଡି ବଲ୍ବ ବ୍ୟବହାର କରିବାକୁ ସେ ଆହ୍ବାନ ଦେଇଥିଲେ। କୋରାପୁଟ ସହକାରୀ ଯନ୍ତ୍ରୀ ଦେବିଦତ୍ତ ମହାପାତ୍ର, ପଙ୍କଜ କୁମାର ସିଂ, ହରିଶ ଚନ୍ଦ୍ର ମହନ୍ତ, ବିପ୍ଳବ ସ୍ବାଇଁ, ଯୋଗେନ୍ଦ୍ର ଶୁକ୍ଳା, ପଦ୍ମ ଚରଣ ଗୌଡ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଏଇ ଦିନରେ ଆମେ ଆମର ଏଇଠି ଗୋଟେ ସୁରକ୍ଷା ବାର୍ତ୍ତା TPSODL Odisha ଗଭର୍ଣ୍ଣମେଣ୍ଟର ମିଳିତ ଆନୁକୂଲ୍ୟରେ ଆମେ କରିଛୁ। ସେଠି ଆମେ ସଚେତନ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବିଜୁଳି ଶକ୍ତିର ସଦ୍ବିନିଯୋଗ କରାଯାଉ। 100 ୱାଟ୍ ଲାଇଟ୍ ଗୁଡ଼ା ପ୍ରାୟତଃ କମିଗଲାଣି, ଷ୍ଟିଲ୍ ଏହାର ୟୁଜ୍ ଗୁଡ଼ା ହେଉଛି। ଏଣୁ LED bulb use କରନ୍ତୁ, ଯେଉଁଟା ଅଲମୋଷ୍ଟ 9 ୱାଟ୍। ଘରରେ ଆମର ଯେତିକି ବିଦ୍ୟୁତ ଦରକାର ସେତିକି କାମ ପାଇଁ। ଅନ୍ୟ ଲାଇଟ୍ ଗୁଡ଼ା ଅନ୍ନେସେସରି ୱେଷ୍ଟେଜ୍ ହେଉଛି 100 ୱାଟ୍ ବଲ୍ବ ୟୁଜ୍ କଲେ। ଏଣୁ ଆମେ 9 ୱାଟ୍ LED ଗୁଡ଼ା ଏକ୍ସଟେନ୍ସିଭଲି ୟୁଜ୍ କରିବା କଥା। ଆଉ ବିଦ୍ୟୁତ ଶକ୍ତି ଆମେ ଯେତିକି କମ୍ ୟୁଜ୍ କରିବା, ମାନେ ଯେତିକି ଦରକାର ସେତିକି ୟୁଜ୍ କରିବା। ଏବେ କହିବା ମାନେ 100 ୱାଟ୍ ବଲ୍ବରେ 90 ୱାଟ୍ ପାଖାପାଖି ଆମର ଯେଉଁଟା ଦରକାର ଲାଇଟ୍, ଆମକୁ ଯେତିକି ଦରକାର ସେଇଟା 9 ୱାଟ୍ ଲାଇଟ୍ରେ ଆମେ ପାଇଯାଇପାରୁଛୁ। ଏଣୁ ବାକି ଲାଇଟ୍ର ୟୁଜ୍ ହେଇପାରୁନି। ସେଠି ଆମେ ଟେକ୍ନୋଲୋଜି ୟୁଜ୍ କରିକିରି LED bulb ମାନେ ସରକାର ଡେଭଲପ୍ କରାଇଲେ ୟା ଆମର ଇଞ୍ଜିନିୟରିଂ ଅର୍ଗାନାଇଜେସନ୍ ଥ୍ରୋରେ ଏସବୁ ଡେଭଲପ୍ ହେଲା। ତା'ର ଆମେ ଯଦି ୟୁଜ୍ କରିବା, ବିଦ୍ୟୁତ ଶକ୍ତି ଆମେ ବହୁତ ମାତ୍ରାରେ ସଞ୍ଚୟ କରିବା। ଆଉ ଯେତିକି ବିଦ୍ୟୁତ ଶକ୍ତି ସଞ୍ଚୟ ଆମେ କରୁଛା, ସେଇଟା ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଆମେ ଛାଡ଼ୁଛା କି ସେମାନେ ସେଇଟା ୟୁଜ୍ କରିପାରିବେ। ଏଣୁ ମୋର ସମସ୍ତ ଜନତାକୁ ଅନୁରୋଧ କି ଅଦରକାର ଟାଇମ୍ରେ କୌଣସି ବିଜୁଳି ଶକ୍ତି ୟା ବିଜୁଳି ଲାଇଟ୍, ଫ୍ୟାନ୍, କୌଣସି ଯେଉଁଟା ଅନାବଶ୍ୟକ ୟୁଜ୍ ଅଛି, ସେଗୁଡ଼ା ଜଳାନ୍ତୁ ନାହିଁ ଆଉ ବନ୍ଦ କରିକି ରହନ୍ତୁ। ଯେତେ ସମ୍ଭବ ଦରକାର ସେତିକି ହିଁ ୟୁଜ୍ କରନ୍ତୁ। ଆଉ ସେଫ୍ଟି ପାଇଁ ମୁଁ ଗୋଟେ କହିବି, ସମସ୍ତେ କୌଣସି ଭଙ୍ଗା ପ୍ଲଗ୍ କି ଘରର ଭଙ୍ଗା ଇକ୍ୱିପମେଣ୍ଟସ୍ କି ତାର ଏସବୁ ଗୁଡ଼ାର ୟୁଜ୍ କରନ୍ତୁ ନାହିଁ। ପ୍ରପର୍ ରେଟିଂର ଉପକରଣ ୟୁଜ୍ କରନ୍ତୁ ଆଉ ନିଜେ ସୁରକ୍ଷାରେ ରୁହନ୍ତୁ ଆଉ କୌଣସି ଜନହାନ ମାନିର କ୍ଷତି ନ ହଉ।